ଫ୍ରେଣ୍ଡସ୍, ସୁନୀଲ ଦଳା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍, ଭାରତ ସଞ୍ଚାର ନିଗମ ଲିମିଟେଡ଼, ଏଇ କିଛି ଦିନ ତଳେ ଗୋଟିଏ ନୂଆ ପ୍ଲାନ୍ ଲଞ୍ଚ କରିଥିଲା, 100 ଟଙ୍କାରୁ କମ୍ ପ୍ଲାନ୍, 100 ଟଙ୍କା ଭିତରେ। ସେ ପ୍ଲାନ୍ଟି ପ୍ରାଇସ୍ ହେଉଛି 75 ଟଙ୍କା। ଏ ପ୍ଲାନ୍ରେ କମ୍ପାନୀ କ'ଣ ଦେଉଥିଲା ନା ଡାଟା କଲିଂ। ଡାଟା କଲିଂ ଛଡ଼ା ଆହୁରି ଅନେକ ବେନିଫିଟ୍ସ ମଧ୍ୟ ଦେଉଥିଲା। କ'ଣ ବେନିଫିଟ୍ସ ଦେଉଥିଲା, ଏ ଭିଡ଼ିଓରେ ଆଲୋଚନା କରିବା। ଏବଂ ୟା ଟକ୍କରରେ ଜିଓ ପ୍ରଥମରୁ 75 ଟଙ୍କା ବାଲା ପ୍ଲାନ୍ ଲଞ୍ଚ କରି ରଖିଛି। ତେବେ ଦୁଇଟା ପ୍ଲାନ୍ ମଧ୍ୟରେ କେଉଁଟା ପ୍ଲାନ୍ ସବୁଠୁ ଭଲ, ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଜିଓ ଆଉ ବିଏସ୍ଏନ୍ଏଲ୍ର 75 ଟଙ୍କିଆ ପ୍ଲାନ୍ ମଧ୍ୟରେ ପ୍ରଥମେ ଆଲୋଚନା କରିବା ବିଏସ୍ଏନ୍ଏଲ୍ର 75 ଟଙ୍କିଆ ପ୍ଲାନ୍। ଏଥିରେ କ'ଣ ରହିଛି? ଆପଣଙ୍କୁ ସ୍ପେଶାଲ ଟେରିଫ୍ ଭାଉଚର STV plan ବୋଲି ଜଣାପଡ଼ିଛି। ଏହି ପ୍ଲାନ୍ରେ 60 ଦିନର ଆପଣଙ୍କୁ ବୈଧତା ମିଳିବ। ଏଥିରେ ଟୋଟାଲ୍ 2 GB data ମିଳିବ ଏବଂ କିଛି ମାନେ ଅନ୍ୟ ନେଟୱାର୍କକୁ କଲ୍ କରିବା ପାଇଁ ପ୍ରତିଦିନ, ସରି, 100 ମିନିଟ୍ ଫ୍ରି କଲିଂ ମିଳିବ। ଟୋଟାଲ୍ 100 ମିନିଟ୍ ଫ୍ରି କଲିଂ ମିଳିବ ଏବଂ 60 ଦିନ ଫ୍ରି ବିଏସ୍ଏନ୍ଏଲ୍ ଡିଫଲ୍ଟ ଟୋନ୍ ଫ୍ରି ମିଳିବ। 60 ଦିନ ପାଇଁ ବିଏସ୍ଏନ୍ଏଲ୍ ଡିଫଲ୍ଟ ଟୋନ୍ ଫ୍ରି ମିଳିବ। ଫ୍ରି କଲିଂ ସରିଲା ପରେ ଆପଣଙ୍କୁ କଲ୍ କରିବା ପାଇଁ ମିନିଟ୍ ପ୍ରତି 30 ପଇସା ଚାର୍ଜ ଦେବାକୁ ପଡ଼ିବ। ତେବେ ଜିଓର 75 ଟଙ୍କା ପ୍ଲାନ୍ଟି ହେଉଛି କେବଳ ଜିଓ ଫୋନ୍ ୟୁଜର୍ମାନଙ୍କ ପାଇଁ। ଅନ୍ୟମାନେ, ସ୍ମାର୍ଟଫୋନ୍ ୟୁଜର୍ମାନେ ଏଇ ପ୍ଲାନ୍ ରିଚାର୍ଜ କରିପାରିବେ ନାହିଁ। ତାପରେ ଏଥିରେ ଆପଣଙ୍କୁ 28 ଦିନ ଭ୍ୟାଲିଡ଼ିଟି ରହିବ। ଏଥିରେ ଟୋଟାଲ୍ 3 GB data ମିଳିବ। ପ୍ରତିଦିନ 100 MB data ମିଳୁଛି ଏବଂ 200 MB extra data ମିଳୁଛି। ତେବେ ୟା ସହିତ ଆପଣଙ୍କୁ 50 SMS free ମଧ୍ୟ ମିଳିବ ଏବଂ ଅନଲିମିଟେଡ଼ କଲିଂ ସୁବିଧା ମଧ୍ୟ ରହିଛି। ତେବେ ଏ ପ୍ଲାନ୍ ସହିତ ଆଉ ଗୋଟେ ପ୍ଲାନ୍ ଏବେ ଫ୍ରି ମଧ୍ୟ ଦିଆଯାଉଛି ଜିଓ ତରଫରୁ। ତେବେ ଆପଣଙ୍କର ଜିଓ ୟୁଜର୍ ଅଛନ୍ତି ତ, ଜିଓ ଫୋନ୍ ୟୁଜ୍ କରୁଛନ୍ତି, ତେବେ ଏ ପ୍ଲାନ୍ଟି ଆପଣଙ୍କୁ ବେଷ୍ଟ ରହିବ।